ଆଜି ଦେଖିବା କେମିତି କରିକି କହୁଛନ୍ତି ସବୁ ୟୁଟ୍ୟୁବର ମାନେ, କହୁଛନ୍ତି କ'ଣ କଲେ ସବସ୍କ୍ରାଇବର ବଢ଼ିଯିବ, କେମିତି ଆପଣ ଅପଲୋଡ଼ କଲେ ସବସ୍କ୍ରାଇବର ବଢ଼ିଯିବ। ଏମିତି ତ କହୁଛନ୍ତି କି ଭାଇ, 15 ଟଙ୍କା ଦିଅ, ଆପଣଙ୍କର 100ଟା ସବସ୍କ୍ରାଇବର ମୁଁ କରିଦେବି। ଆପଣ 300 ଟଙ୍କା ଦିଅ, ଆପଣଙ୍କର 1000ଟା ସବସ୍କ୍ରାଇବର କରିଦେବି, ମନିଟାଇଜ ହେଇଯିବ। 1000ଟା ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ହେଇଯିବ। ୟୁଟ୍ୟୁବର ରୁଲ୍ ତ ଏଇଆ ନା, 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ହେଲେ ଆପଣ ହେଇଗଲା, ମନିଟାଇଜ ହେଇଗଲା। ଆଉ କହୁଛନ୍ତି 49, ମାନେ 50 ଟଙ୍କାରୁ ଟଙ୍କାଟେ କମ୍, 49 ଟଙ୍କା ଦିଅ, ଆପଣ ସବସ୍କ୍ରାଇବର ଆପଣଙ୍କ ମନିଟାଇଜ କରିଦେବି ମୁଁ, 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କରିଦେବି। ଭାଇ, ସବୁ ଭୁଲ, ସବୁ गलत है, ऐसे बोलते हैं ନା। ଆରେ କହିବେ ତୁମକୁ 49 ଟଙ୍କା ଦିଅ, ମୁଁ ଆପଣଙ୍କ ନମ୍ବର ଦେଇଦେବେ, ଲିଙ୍କ ଦେଇଦେବେ, ଆପଣ ସେଇଥିରେ କଲ୍ କରନ୍ତୁ। ଆଉ କଲ୍ କରିବେ, କହିବେ ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ଆମ ସିଷ୍ଟମରେ କମ୍ପାନୀ ଥିଲା, ଫାଷ୍ଟ ଯିଏ ଅଛନ୍ତି କଷ୍ଟମର, 10ଟା କଷ୍ଟମର, ତାଙ୍କ ପାଇଁ 49, ଆଉ ଏବେ ଆପଣଙ୍କୁ 5000 ଦେବ। ଆପଣ ତାପରେ ଠିକ୍ କଲେ 5000 ଦେବେ, କନଫର୍ମ ତ, ପରମାନେଣ୍ଟ ସବସ୍କ୍ରାଇବର ତ? ଆପଣ କହିବେ ହଁ, ପରମାନେଣ୍ଟ ସବସ୍କ୍ରାଇବର। ସେ କହିବେ ହଁ, ପରମାନେଣ୍ଟ ସବସ୍କ୍ରାଇବର। ଆପଣ ଖୁସି ହେଇଯିବେ, ଭାଇ, କମ୍ ସମୟରେ ମୋର ପରମାନେଣ୍ଟ ସବସ୍କ୍ରାଇବର ହେଇଯିବ, 1000 ସବସ୍କ୍ରାଇବର ହେଇଯିବ, ୱାଚ୍ ଟାଇମ୍ ହେଇଯିବ 4000, 5000 ଦେଇଦେବି ଆଉ ଆପଣ ମୋ ଭିଡ଼ିଓରେ ଅପଲୋଡ଼ କରିଦେବି, କମ୍ ଆସିବ। ଆପଣ ଏହା ଖୁସି ହେଇ ଦେଇଦେବେ। ଯେମିତି ଆପଣ ପଇସାଟା ଦେଇଦେବେ, ତାପରେ ସେପଟୁ ଆପଣ ରିପ୍ଲାଏ ଆସିବ। କ'ଣ ରିପ୍ଲାଏ ଆସିବ? ଏଇଆ, ଆଉ ଭାଇ, ଆପଣ କହୁଛନ୍ତି ସବସ୍କ୍ରାଇବର 5000 ଟଙ୍କା ଦେଲେ ସବସ୍କ୍ରାଇବର କରିଦେବି ଯେ, ଆଉ ଦେଖନ୍ତୁ, ସବସ୍କ୍ରାଇବର ତ କଲେ, ସବସ୍କ୍ରାଇବର କରିବି, ପୁଣି ଆପଣଙ୍କ ସବସ୍କ୍ରାଇବର ସେ ଅନସବସ୍କ୍ରାଇବର ହେଇଯିବ। 2 ଦିନ 2 ଦିନ ପରେ ପୁଣି ଅନସବସ୍କ୍ରାଇବର। ସବସ୍କ୍ରାଇବର କରିକି କିଛି ଲାଭ ନାହିଁ। ଆଉ ତାପରେ ଆପଣ କହିବେ ତ ଆପଣ ତ କହିଥିଲେ। ଭାଇ, ମୁଁ କହିଥିଲି ଯେ, କିନ୍ତୁ ସେ ଯୋଉ କହିଥିଲି ମୁଁ ସେ କଥା ଆମ କମ୍ପାନୀର ଥିଲା, ଏଇଆ କଥା ଆପଣ ଏଇଆ କହିବାକୁ ପଡ଼ିବ। ମୁଁ କାହିଁ କହିବି, ମୋର କ'ଣଟା? ଆଉ ଦେଖନ୍ତୁ, ମୁଁ ତମ ପାଇଁ ଏତିକି କାମ କରିଦେବି, ଆପଣ 1000 ସବସ୍କ୍ରାଇବର ତ କରିପାରିବେନି, ଆଉ ଗୋଟେ କାମ କରୁଛି, ଆଉ ସେ ତ ଆପଣ ଜାଣିଥିବେ, ସବସ୍କ୍ରାଇବ କରିକି ପୁଣି ଅନସବସ୍କ୍ରାଇବର ହେଇ, ଆଉ ତାଙ୍କୁ ମୁଁ ମନା କରିପାରିବି ଯେ ଆପଣଙ୍କୁ ମୁଁ 4000 ୱାଚ୍ ଟାଇମ୍ ଭ୍ୟୁଜ୍ ଦେଇଦେଉଛି, ମୁଁ 4000 ଭ୍ୟୁଜ୍ ଦେଇଦେଉଛି, ଆଉ ସେ ଭ୍ୟୁଜ୍ କେବେ ଡିଲେଟ୍ ହବ। ଆପଣ ଭାବିବେ ପୁଣି ହଁ, ଠିକ୍ ଅଛି, ପଇସା ତ ଦେଇଦେଇଛି, ଆଉ କ'ଣ କରିବି, ଆଉ ଯଦି ତ ହେଲାନି ହେଲା, ହଉ ଭ୍ୟୁଜ୍ଟା ଦେଇଦିଅ ହେଲେ। ସେ ଭ୍ୟୁଜ୍ ବଢ଼ିବା ପାଇଁ ଆପଣ ହଁ, ଠିକ୍ ଅଛି, ଭ୍ୟୁଜ୍ ଦିଅ। ତାପରେ ଯେମିତି ଆପଣ କହିବେ ଭ୍ୟୁଜ୍ ଦିଅ ବୋଲେ, ତାପରେ ପୁଣି ଗୋଟା ଦୁଇଟା ଖଣ୍ଡେ କହିବେ, ତାପରେ ପୁଣି 5 ମିନିଟ୍ ପରେ ମେସେଜ୍ କରିବେ, ଆଉ ଭାଇ, ଆଉ ଭ୍ୟୁଜ୍ ମୁଁ ଆପଣଙ୍କୁ ଫାଷ୍ଟ ଏତିକି ଭ୍ୟୁଜ୍ କରିଦେବି, ତାପରେ ଏକ୍ସଟ୍ରା ଭ୍ୟୁଜ୍ ପାଇଁ ଆପଣଙ୍କୁ ଆଉ 2000 ଟଙ୍କା ଦେବାକୁ, ଆହୁରି 1000 ଟଙ୍କା ଦେବାକୁ ପଡ଼ିବ। କାହିଁକି? ଆପଣ ଭାବିବେ କ'ଣ, ଯେମିତି ପଙ୍କ ଭିତରେ ଗୋଡ଼ ପଶିଲେ ଭିତରୁ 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 ପଶି ପଶିଯାଏ, ଆପଣଙ୍କୁ ସେମିତି ସେ ଟାଣି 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 ଯେ ତାପରେ ଆପଣ ମୁଣ୍ଡ ହ୍ୟାଙ୍ଗ ହବ, ସବୁ ଫୋପାଡ଼ି ଫୋପାଡ଼ି ଦେଇ ବସ। ଭାଇ, ସେସବୁ କିଛି ନାହିଁ। ଦେଖ, ଯଦି ଆପଣ ପଇସା ଦେଇକି ସବସ୍କ୍ରାଇବର କରିଦେଲେ, ମନିଟାଇଜ କରିଦେଲେ, ଆପଣ ତ ଭ୍ୟୁଜ୍ ହେଲେ ଆପଣଙ୍କୁ ୟୁଟ୍ୟୁବର ପଇସା ଦବ ନା। 45% ସେ ରଖିବ, 55% ଆପଣଙ୍କୁ ପେମେଣ୍ଟ କରିବ ସେ ଡଲାର ଆକାରରେ। ଆଉ ଆପଣ ଯଦି କହିବେ ଆଉ ପଇସା ଦେଇ ସବସ୍କ୍ରାଇବ କରିଦେଲେ, ଆପଣ ଭ୍ୟୁଜ୍ ବଢୁନି କି ଆପଣଙ୍କର ମନିଟାଇଜ ହେଇଛି କିନ୍ତୁ ମନି ଆସୁନି, 45% ସିଏ ରଖିବ, 55% ତୁମକୁ ଦବ ଇନକମର, ଯୋଉ ଇନକମ୍ ତମେ ଭିଡ଼ିଓଟା ସେଇଆ ହିଁ ସେ କରିବ। ସେଇଆ କଲା ପରେ ସେ କ'ଣ କରିବ? ତାପରେ ଆପଣ ତ ଭ୍ୟୁଜ୍ ହିଁ ହଉନି, ଭ୍ୟୁଜ୍ ହଉନି, ତାପରେ ଆପଣଙ୍କ ଇନକମ୍ ଆସିବନି। ତ ଇନକମ୍ ଭ୍ୟୁଜ୍ ହେଲା ପରେ ବି ଆପଣଙ୍କ $100 ହେଲା ପରେ ଯାଇକି ଇନକମ୍ ଆସିବ, ଆପଣ ତାକୁ ୱିଡ୍ର କରିପାରିବେ। ଆପଣଙ୍କ ଚ୍ୟାନେଲରେ ଯେଉଁ ଇନକମ୍ଟା ଆସିବ, ଇନକମ୍ଟା ଆପଣଙ୍କ $100 ହେଲା ପରେ ତାପରେ ଯାଇକି ଆପଣ ସେ ପଇସାଟାକୁ ୱିଡ୍ର କରିପାରିବେ। ଠିକ୍ ଅଛି? ଆପଣ ମନେ ତ ପଇସା ଦେଇକି ମନିଟାଇଜେସନ୍ ହଉନି। ଆଉ ହଁ, ପଇସା ଦେଇକି ଯଦି ତମର ଚ୍ୟାନେଲଟା ବି ଗ୍ରୋଥ୍ କଲା, ଆପଣ ଡେଭଲପମେଣ୍ଟ କଲେ, ଯଦି ଡେଭଲପମେଣ୍ଟ କଲା, ଆପଣ ଭିଡ଼ିଓ ଅପଲୋଡ଼ କଲେ, ଡେଭଲପମେଣ୍ଟ ହେଲା, ଆପଣ ପଇସା କମାଇବେ। ଆପଣଙ୍କ ଭିତରେ କ୍ୱାଲିଟି ଥିଲା, କ୍ୱାଲିଟି ଥିଲା, ଆପଣ ପଇସା ନ ଦେଇକି ଭ୍ୟୁଜ୍ ବଢ଼ିବା ପାଇଁ, ସବସ୍କ୍ରାଇବର ମନିଟାଇଜ୍ ନ କରିବା ପାଇଁ ପଇସା ନ ଦେଇକି ନ କିଣିକି ଆପଣ ଟ୍ୟାଲେଣ୍ଟ ଥିଲା, ଆପଣ କରିପାରିବେ। ପଇସା ଦେଇକି କ'ଣ ହେଲା? ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ପଇସା ଦେଇକି କିଛି ଖରାପ କରିବନି। ପଇସା ଦେଲେ ନଦେଲେ ବି କିଛି ନାହିଁ। ମୋ ସଜେସନ୍ ଏଇଆ, ପଇସା ପତ୍ର କିଛି କରିବେନି। ବହୁତ ବାହାରିଲାଣି, ଆପ୍ଲିକେସନ୍ ବାହାରିଲାଣି, ବହୁତ ୟୁଟ୍ୟୁବର ମାନେ ବାହାରିଲାଣି, ଆପଣ ସବସ୍କ୍ରାଇବର ବଢ଼େଇଛନ୍ତି। ଆପଣ ଦେଖିବେ କ'ଣ ନାଁ ନେବା ପାଇଁ ଚାହୁଁନି, ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆପଣ ଯେତେବେଳେ ଚ୍ୟାନେଲକୁ ଆଡ଼୍ କରିବେ, ଆପଣ ଆଡ଼୍ ହେବେ, ସେଥିରେ କିଛିଟା ମେସେଜ୍ କଲା ପରେ ଆପଣ କହିବେ ଆପଣ ଏତିକିଟା ସବସ୍କ୍ରାଇବର ଦିଅନ୍ତୁ, ଆପଣ ସ୍କ୍ରିନସଟ୍ ଲଗେଇ ଦେଇକି ଦେଖନ୍ତୁ। ଠିକ୍ ଅଛି? ଆପଣ ଏତିକିଟା ସବସ୍କ୍ରାଇବର ଦିଅନ୍ତୁ, ସେ ଆପଣ ଏତିକି ପଇସା ଦିଅନ୍ତୁ, ଆପଣ ଏତିକି ସବସ୍କ୍ରାଇବର। 300 ଟଙ୍କା ଦିଅନ୍ତୁ, 300 1000 ସବସ୍କ୍ରାଇବର, 500 ଟଙ୍କା ଦିଅନ୍ତୁ, 2000 ସବସ୍କ୍ରାଇବର, 1000 ଟଙ୍କା ଦିଅନ୍ତୁ, 5000 ସବସ୍କ୍ରାଇବର, ଏମିତି କହିବେ।